ବିଜୁ ଜନତା ଦଳ ଯେ ନିର୍ବାଚନ ଜିତିବାରେ ମାହିର, ତାକୁ ଅସ୍ୱୀକାର କରାନଯାଇପାରେ। ଦୀର୍ଘଦିନର ସରକାର ଓ ନବୀନ ବାବୁଙ୍କ ରାଜନୈତିକ ଗୋଟି ଚାଳନା ପାଇଁ ସେ ବେଶ୍ ପ୍ରସିଦ୍ଧ। ଫଳରେ କଂଗ୍ରେସ କି ବିଜେପି ଦୀର୍ଘଦିନ ହେବ ଓଡ଼ିଶାରେ ନିଜ ବିଜୟ ଧ୍ୱଜା ଉଡ଼ାଇ ପାରିନାହାନ୍ତି। କିନ୍ତୁ ଏହାର ଅର୍ଥ ଏଇଆ ନୁହଁ କି ପୁଣି ଥରେ ବିଜେଡି କେବଳ ନବୀନ ବାବୁଙ୍କ ଚେହେରାରେ ଷଷ୍ଠ ଥର ସରକାର କରିବ ଏକଦମ ଆରାମସେ। ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ନିର୍ବାଚନ ଜିତି ହୁଏ। ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଥିଲେ ବି ଯଦି ଦଳ କିମ୍ବା ଅନ୍ୟ ନେତାଙ୍କ ବିରୋଧରେ ଜନ ଆକ୍ରୋଶ ଥାଏ, ଉପଯୁକ୍ତ ରଣନୀତି ଦ୍ୱାରା ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ହରାଇ ବିରୋଧୀ ଦଳ ସରକାର ଗଢ଼ିପାରେ, ଯାହା ବିଜେପିର ଛତିଶଗଡ଼ ଓ ରାଜସ୍ଥାନ ବିଜୟରୁ ଜଣାପଡ଼ିଯାଇଛି। ମାଣିକ ସରକାରଙ୍କୁ ମଧ୍ୟ ବିଜେପି ତ୍ରିପୁରାରୁ ଆଉଟ୍ କରିଛି। ଲେଫ୍ଟ ନିଜ ସ୍ଥିତି ତ୍ରିପୁରାରେ ଏପର୍ଯ୍ୟନ୍ତ ସମ୍ଭାଳି ପାରିନି। ଆସାମରେ ବି 15 ବର୍ଷର କଂଗ୍ରେସର ତରୁଣ ଗୋଗୋଇଙ୍କ ସରକାରକୁ ବିଜେପି 2016ରେ ପରାସ୍ତ କରିଛି। ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ବିରୋଧରେ ସଫଳ ରଣନୀତି ଆପଣାଇ ବିଜେପି ଓଡ଼ିଶାରେ ପୂର୍ଣ୍ଣ ବହୁମତ ସହ ପ୍ରଥମ ଥର ଏକାକୀ ନିଜ ସରକାର ଗଢ଼ିବାର ଅନେକ ସମ୍ଭାବନା ରହିଛି 2024 ନିର୍ବାଚନରେ। ବିଜେପି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ସାମାଜିକ ସମୀକରଣକୁ ସର୍ବାଧିକ ପ୍ରାଥମିକତା ଦେଇଛି, ଯାହା ସର୍ବସାଧାରଣରେ ଚର୍ଚ୍ଚା ଓ ଜନତାଙ୍କୁ ବିଜେପି ମୁହାଁ ହେବାକୁ ପ୍ରୋତ୍ସାହିତ କରୁଛି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ସରକାର ଆସିଲେ ସବୁ ବର୍ଗର ପ୍ରତିନିଧିତ୍ୱ ନେଇ ବିଜେପି ଘୋଷଣା କରିପାରେ। ତାଛଡ଼ା ସୁନ୍ଦରଗଡ଼, ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ବିଜେପିର ପ୍ରଦର୍ଶନ ଉପକୂଳ ଏରିଆଠାରୁ ଯଥେଷ୍ଟ ଅଧିକ ରହିଛି। ତେବେ କେବଳ କେନ୍ଦ୍ର ଓ ରାଜ୍ୟ ବିଜେପିର ସଠିକ୍ ରଣନୀତି ଓ ବିଜେଡି ସରକାରର 25 ବର୍ଷର ବିଫଳତା, କେନ୍ଦ୍ର ଓଡ଼ିଶାକୁ ଦେଉଥିବା ଅନୁଦାନ ଓ ରାଜ୍ୟ ସରକାର କିପରି କେନ୍ଦ୍ରର ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ଅମଙ୍ଗ, ଏସବୁକୁ ଯଦି ମୁଦ୍ଦା କରାଯାଏ, ବିଜେପି ଓଡ଼ିଶାରେ ପ୍ରଥମ ଥର ପୂର୍ଣ୍ଣ ବହୁମତ ସହ ଏକାକୀ ସରକାର ଗଢ଼ିବାର ସମ୍ଭାବନା ରହିଛି। କାରଣ ବିଜେଡି ଓ ନବୀନ ବାବୁଙ୍କଠାରୁ ଜନତା ବିମୁଖ ହେଲା ପରି ଜଣାପଡ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।